ହାଏ ଏଭ୍ରିୱାନ୍, ଆଜି ହେଲା ଗଣେଶ ଚତୁର୍ଥୀ। ଆଜି ଶ୍ରୀ ଗଣେଶଙ୍କର ଜନ୍ମଦିନ। ସମସ୍ତଙ୍କୁ ମୋର ହାପି ଗଣେଶ ଚତୁର୍ଥୀ। ଆଉ ସକାଳୁ ସକାଳୁ ଆଜି ଝିଅ ଉଠିକି ବେଣୁସୁ ରେଡ଼ି ହେଇଯାଇଛି, କାହିଁକିନା ଆଜି ଜଲ୍ଦି ରେଡ଼ି ହେଲେ ସେ ଆଜି ଖଡ଼ି ଧରିବ। ଆଉ ସେଥିପାଇଁ ମୁଁ ପ୍ରଥମେ ଠାକୁର ପୂଜା କରିଦେଲି, ଘର ଠାକୁର, କାହିଁକିନା ଆମେ ସେଠିକି ଯିବୁ, ଲେଟ୍ ହେଇଯିବ ଆସିକିନା। ସେଥିପାଇଁ ବେଣୁସୁ ଉଠିକି ଠାକୁର ଫାକୁର ପୂଜା କରିଦେଇ ତାପରେ ଝିଅ ବି ରେଡ଼ି ହେଇଗଲାଣି। ମୁଁ ଭୋଗ ସବୁ ରେଡ଼ି କରି ରଖିଦେଲି। ଆଉ ଝିଅ ତ ପାଠ ପଢ଼ିବ ବୋଲି ଏବେଠୁ ବହୁତ ଖୁସି, ପଢ଼ିଲେ ଜଣାପଡ଼ିବ କ'ଣ ହେବ। ତାର ସବୁ ଫଳ ଭୋଗ ଯାହା ରଖିବା କଥା ରଖିସାରି ଆମେ ବାହାରିଗଲୁ ମା ଝିଅ ଯିବା ପାଇଁ। ଗୋଟେ ଏଇଠି ସାଙ୍ଗ ଜଣେ ତାଙ୍କର କରୁଛନ୍ତି ପୂଜା। ମର୍ଣ୍ଣିଂରେ ବେଣୁସୁ କରିବେ ବୋଲି ଆମକୁ କହିଥିଲେ, ଜଲ୍ଦି ଆମେ ବାହାରିଗଲୁ, ବଟ୍ ଲେଟ୍ ହେଲା, ନନା ଆସିବା ଲେଟ୍ ହେଲା। ସେଥିପାଇଁ ଆମେ ବାହାରି ଯାଇଥିଲୁ ଜଲ୍ଦି, ବଟ୍ ସେଠି ଯାଇକି ୱେଟ୍ କରିବାକୁ ପଡ଼ିଲା। ଆଉ ବାହାରିକି ଗଲାବେଳେ କିଛି ଦୁବ ଆମେ ନେଇକି ଯାଇଥିଲି, ଝିଅ ନାଁରେ ଦୁବ ଚଢ଼େଇବାର ମୋର ଥିଲା। ଆଉ ମୁଁ ଦେଖିଥିଲି ବହୁତ ମାନେ ଯେଉଁମାନେ ଗୁରୁଜୀ ମାନେ ସବୁ କହୁଛନ୍ତି କି ଆମେ ହେଲା ଦୁବ ତ ଗଣେଶଙ୍କର ପ୍ରିୟ ମୁଁ ଜାଣିଥିଲି, କିନ୍ତୁ ଗୋଟେ ଭିଡ଼ିଓରେ ଦେଖିଥିଲି କି 21ଟା ଦୁବକୁ ଯୋଡ଼ିକିନା ଗୋଟେ ମାଳ କଲେ, 441ଟା ଦୁବ ମୁଁ କାଉଣ୍ଟ କରିଥିଲି, କରିକି ଗୋଟେ ମାଳ କରିଥିଲି। ଆଉ ଠାକୁର ତାଙ୍କର ସଜେଇଥିଲେ, ମୁଁ ଯାଇକି ଟିକେ ଫଟୋ ସୁଟ୍ କରିଦେଇଥିଲି। ତାପରେ ଏଠି ନନା ଆସିଗଲେଣି ଆଉ ମୋ ମାଳ ବି ଏତେବେଳିଆ ଚଢ଼ା ହେଲା। ମୋତେ ବି ଭଲ ଲାଗିଲା, ଯାହା ହଉ ମୋତେ 441ଟା ଦୁବ ମୁଁ କଲେକ୍ଟ କରିକି ଝିଅ ପାଇଁ ଗୋଟେ ମାଳ ରେଡ଼ି କଲି। ପ୍ରଥମ ଥର ଝିଅ ହେଲା ଖଡ଼ି ଧଇଲା। ଝିଅ ବି ପଢ଼ିବା ଏବେ ଷ୍ଟାର୍ଟ କରିବ ନା, ସେଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ତା'ର ପୂଜା ଆରମ୍ଭ, ମାନେ ଫାର୍ଷ୍ଟ ଟାଇମ୍ ନଡ଼ିଆ ବି ପିଟିବ। ଆଉ ଏଠି ଝିଅକୁ ବହୁତ ଜୋର ଭୋକ କଲାଣି, ଅଲରେଡ଼ି 2ଟା ପାଖାପାଖି ହେଲାଣି। ଆମେ 9ଟା ବେଳେ ଆସିଥିଲୁ ଏଠି କରିବା ପାଇଁ, କିନ୍ତୁ 2ଟା ହେଇଗଲାଣି। ତ ଭୋକ ଝିଅକୁ ବି ଲାଗିଲାଣି। ଆଉ ଝିଅର ବହୁତ ଭକ୍ତି, ପୂଜା କରିଦେଇକି ଜଲ୍ଦି ଖାଇବ ବୋଲି ସେ ଚିଲଉଛି, ମୋତେ ଖାଇବାକୁ ଦିଅ। ଏଠି ପୂଜା ବି ମାନେ 50% ସରିଗଲାଣି, ହୋମ ଆରମ୍ଭ ହେଇଗଲାଣି, ସେଥିପାଇଁ 50% ଅଲମୋଷ୍ଟ ସରିଲାଣି। ଜଲ୍ଦି ସରିଗଲେ ଝିଅକୁ କିଛି ଖାଇବାକୁ ଦେବି, ଭୋକ ଲାଗିଲାଣି। ଛୋଟ ପିଲାଟା ଜଳଖିଆ କ'ଣ ଟିକେ ଖାଇଛି। ଏଠି ମୋ ଝିଅକୁ ନେଇ ସବୁ ପିଲାଙ୍କୁ ବି ବହୁତ ଭୋକ ଲାଗିଲାଣି। ପିଲା ଗୁଡ଼ାକ ବହୁତ ଭୋକରେ ବସିଛନ୍ତି, ଯେହେତୁ ନଡ଼ିଆ ପିଟିବେ ସେଥିପାଇଁ କେହି ବି କିଛି ଖାଇନାହାନ୍ତି। କିଏ ବି ଯଦି କିଛି ଖାଇଛି, ଫ୍ରୁଟ୍ସ କିଛି ଯାହା ଯେମିତି ଖାଇଛନ୍ତି। ଆଉ ମୋ ଝିଅକୁ କୋଡ଼ରେ ବସେଇକି ଟିକେ ଭିଡ଼ିଓ କରିଦେଲି ଆଉ ସମସ୍ତଙ୍କର ଭିଡ଼ିଓ ବନେଇଦେଲି। ଆଉ ଝିଅ ଖାଲି ଝୁଙ୍କୁଛି, ମୁଁ ସାମ୍ନାରେ ଠିଆ ହେଇଥିଲି, ମୋତେ ଭୋକ କଲାଣି, ମୋତେ ଖାଇବାକୁ ଦେ। ସବୁ ପିଲାଙ୍କୁ ଭୋକ କଲାଣି, ମୋତେ ତ ଭୋକ କଲାଣି, ବଡ଼ ପିଲାଟା ହେଇକି ତାକୁ ଆଉ ଛୋଟ ପିଲାଟା ଭୋକ ଲାଗିବନି? ଆଉ ଝିଅର ଏଇଠି ଖଡ଼ି ଧରିବା ଷ୍ଟାର୍ଟ ହେଇଗଲା। ନନା ଏଠି ଖଡ଼ି ଧରିବା। ଆଉ ଆଜି ଯେହେତୁ ପୂଜା, ସମସ୍ତଙ୍କର ଲେଟ୍, ସବୁ ପୂଜା ନନାମାନେ ଆଜି ଲେଟ୍ରେ ଆସିଛନ୍ତି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ମୋ ଝିଅର ଖଡ଼ି ଧରା ଅଛି। ଆପଣମାନେ ପ୍ଲିଜ୍ ଆଶୀର୍ବାଦ ବି ସମସ୍ତେ କରନ୍ତୁ, ମୋ ଝିଅ ଯେମିତି ଟିକେ ଭଲ ପାଠ ପଢ଼ୁ, ମନ ଦେଇକି ପାଠ ପଢ଼ୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ସବୁବେଳେ ସେ ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, କିଛି ହଉ ନ ହଉ ଭଲ ପାଠ ପଢ଼ୁ ତାର ଟିକେ। ଆଉ ତାର ଏବେଠୁ ତ ଷ୍ଟାର୍ଟ ହେଇଯିବ ଲେଖିବା, ଯେହେତୁ ସେ ଲେଖିବା ଷ୍ଟାର୍ଟ ଏପର୍ଯ୍ୟନ୍ତ କରିନଥିଲା। ଦେଖାଯିବ ୟା ପରେ କ'ଣ ହେବ। ଆଉ ନନା ଲେଖି ସାରିଲା ପରେ ମୋ ଝିଅ ନଡ଼ିଆ ଏଇଠି ପିଟିବ। ନଡ଼ିଆ ଅଲରେଡ଼ି ସିଏ ଅଧା ପିଟି ଦେଇଛନ୍ତି, ଆଉ ଟିକେ ପିଟିଲା, କାହିଁକିନା ମୋ ଝିଅର ଖାଲି ମୁଁ ହାତ ଛୁଇଁକି ନେଇଗଲେ, ଛୋଟ ପିଲାଟା ସେ ପିଟି ପାରିବନି। ଆଉ ନଡ଼ିଆ ପିଟା ସରିଲା ପରେ ଏଠି ସମସ୍ତେ ପୁଷ୍ପାଞ୍ଜଳି ଦେଲୁ। ଆଉ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଝିଅକୁ ମୁଁ କହିଲି ନନାଙ୍କୁ ପ୍ରଣାମ କରିକି ନନାଙ୍କୁ ପଇସା ଦେଇଦେବା ପାଇଁକା। ଆଉ ଯେହେତୁ ଖଡ଼ି ଧରିଥିଲା ନା, ସେଥିପାଇଁକା ଝିଅ ଏଠି ପ୍ରଣାମ କରିବ। ପ୍ରଣାମ କରିସାରିଲା ପରେ ଟୀକା ଲଗେଇ ଦେଉଛନ୍ତି ସମସ୍ତଙ୍କୁ, ହୋମ ଟୀକା। ତାପରେ ଝିଅ ପଇସା ଧରିଛି, ଝିଅ ହାତକୁ ଦେଇଛି। ଆଉ ଝିଅ ଏଠି ନନାଙ୍କୁ ପଇସା ଦେବ, ନନା ବି ଆଶୀର୍ବାଦ କରିବେ। ପ୍ରଣାମ କରିସାରିଲା ପରେ ମୋ ଝିଅ ଖାଲି କହୁଛି, ମୋ ଡଲାରୁ ଭୋଗ ଆଣିକି ଦେଇଦେ, ଆମ ଡଲାରୁ ମୁଁ ଖାଇଦେବି। ତାପରେ ନନା ଏଠି ତାକୁ ଟିକେ ପାଦୁକ ଦେଲେ, ସେ ପାଦୁକ ପାଇ ଦେଇକି ପଞ୍ଚାମୃତ ପାଇଦେଲା, ପାଇ ଦେଇକି ଟିକେ ବସିବ। ତାପରେ ମୁଁ ମା ଝିଅ ଆମେ ଗଲୁ, ଠାକୁରଙ୍କୁ ପ୍ରଣାମ କରିକି ଆସିବୁ, ଯେହେତୁ ଟିକେ ଫାଙ୍କା ହେଇଗଲାଣି। ଭଲସେ ପ୍ରଣାମ କରିକି ତାପରେ ନନାଙ୍କୁ ପ୍ରଣାମ କଲୁ। ନନାଙ୍କୁ ପ୍ରଣାମ କରିସାରିଲା ପରେ ତାପରେ ଆମେ ଯାଇକି ସାଇଡ଼୍ ହେଇକି ବସିଲୁ। ଆଉ ଝିଅ ଏଠି ନିଜେ ଗଣେଶଙ୍କ ମନ୍ତ୍ର ଜପୁଥିଲା। ମୁଁ ଯେବେ କହିଲି ଟିକେ ଜୋରରେ କହ, ମୁଁ ଭିଡ଼ିଓ ସୁଟ୍ କରୁଛି, ଆଉ ଗପିଲାନି।
ତାକୁ ଗୋଟେ ଅରେଞ୍ଜ ଏଠି ଦିଆହେଲା। ଦେଇସାରିଲା ପରେ ସେ ଭଲସେ ଜପୁଛି। ଆପଣମାନେ ଶୁଣନ୍ତୁ ମୋ ଝିଅ କ'ଣ ଜପୁଛି।
ଏବେ ଖୁସ, ଏବେ ଖୁସ, ଖୁସ। ପୂଜା ଶେଷ, ପୂଜା ଶେଷ ହେଇଗଲା। ସବୁ ଦେଖ, ପ୍ରଥମ ପୂଜା ଦେଖିବା।
ଓಂ ବକ୍ରତୁଣ୍ଡ ମହାକାୟ କୋଟି ସମପ୍ରଭ ନିର୍ବିଘ୍ନ କୁର୍ମେ ଦେବ ସର୍ବ କାର୍ଯ୍ୟେଷୁ ସର୍ବଦା।
ଜୟ ଶ୍ରୀ ଗଣେଶ। ତାର ହାମ୍ବୁଡେଇକି ନମ କରନ୍ତୁ। Good girl.
ପୂଜା ସରିଗଲାଣି, ଏବେ ଆମେ ଯାଉଛୁ ଆମ ଘରକୁ। ଆଉ ମୁଁ ଆଜି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମୋ ଝିଅକୁ ପ୍ଲିଜ୍ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ଝିଅ ଯେମିତି ବହୁତ ଭଲ ପାଠ ପଢ଼ୁ ଆଉ ଭଲ ମଣିଷ ହଉ। ଆଉ କିଛି ଦରକାର ନାହିଁ। ହାପି ଗଣେଶ ଚତୁର୍ଥୀ, ଜୟ ଜଗନ୍ନାଥ।